ବିଜେଡିର ସ୍ଲୋଗାନ ମାକୁ ସମ୍ମାନ ଗାଁକୁ କାମ। ଏବେ କଂଗ୍ରେସର ଆହ୍ୱାନ ଚାଷୀଙ୍କୁ ସମ୍ମାନ। ନବରଙ୍ଗପୁର ସମାବେଶରେ ଏହି ନୂଆ ସ୍ଲୋଗାନ ସହ ଚାଷୀଙ୍କ ସାଥିରେ ଥିବା ନେଇ ବାର୍ତ୍ତା ଦେଇଛି କଂଗ୍ରେସ। ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ନିର୍ବାଚନରେ ଚାଷୀ ପ୍ରସଙ୍ଗକୁ ଫୋକସ୍ କରି ସଫଳତା ମିଳିବା ପରେ ସେହି ଫର୍ମୁଲା ଓଡ଼ିଶାରେ ଆପଣେଇବାକୁ ଯୋଜନା କରୁଛି ଦଳ। ଆସନ୍ତା 25 ତାରିଖ ସମାବେଶରେ ରାହୁଲ ମଧ୍ୟ ଋଣ ଛାଡ଼ ପ୍ରସଙ୍ଗ ଉଠାଇ ରାଜ୍ୟ କଂଗ୍ରେସର ସ୍ୱରକୁ ଟାଣ କରିବେ ବୋଲି କୁହାଯାଉଛି।
ରାଜ୍ୟ କଂଗ୍ରେସ ଫୋକସରେ ଚାଷ ଓ ଚାଷୀ ପ୍ରସଙ୍ଗ। ଯାଜପୁର ପରେ ନବରଙ୍ଗପୁର କୃଷକ ସମାବେଶରେ ଯୋଗ ଦେଇଥିଲେ ଶହ ଶହ ଚାଷୀ, ଯାହାକୁ ନେଇ ବେଶ ଉତ୍ସାହିତ କଂଗ୍ରେସ ନେତା। ସମାବେଶରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପ୍ରମୁଖ ଯୋଗ ଦେଇ ବର୍ଷିଛନ୍ତି। ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିଲେ ଚାଷୀଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା ଲାଗୁ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା 25ରେ ରାହୁଲଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ରାଜ୍ୟରେ ଚାଷୀଙ୍କୁ ନେଇ ମାହୋଲ ବନାଇବାକୁ ଚେଷ୍ଟା କରିଛି କଂଗ୍ରେସ।
ରାହୁଲ ଗାନ୍ଧୀ ପ୍ରଥମେ 25 ତାରିଖ ଦିନ ଓଡ଼ିଶା ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଉ 2-4 ଥର ଓଡ଼ିଶା ଆସିବେ। ସେତେବେଳେ ମଧ୍ୟ ଏ ଅଞ୍ଚଳକୁ ଆସିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। 5ଟି ଷ୍ଟେଟ୍ରେ ବିଜେପି ହାରିଲା ପରେ ତାକୁ ଦେଖି ସମସ୍ତେ ବିଜେଡି ବିଜେପି ଉଭୟ ଭୟଭୀତ ଅବସ୍ଥାରେ।
ତିନୋଟି ରାଜ୍ୟର ନିର୍ବାଚନ ପରେ ଏବଂ ଚାଷୀମାନଙ୍କର ଋଣ ଛାଡ଼ ପରେ ସାରା ଓଡ଼ିଶାରେ, ବିଶେଷ କରି ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏହାର ବହୁତ ପ୍ରଭାବ ପଡ଼ିଛି। ଚାଷୀ ଭାଇମାନେ ସମସ୍ତେ ନିଷ୍ପତ୍ତି ନେଇ ସାରିଲେଣି ଯେ କଂଗ୍ରେସ ସରକାର ବିନା ତାଙ୍କର ଅନ୍ୟ ଗତି ନାହିଁ। ହଁ, ରାହୁଲ ଗାନ୍ଧୀ ଜନସଭା କରିବା ସଙ୍ଗେ ସଙ୍ଗେ ଚାଷୀମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରିବେ, ସାକ୍ଷାତ କରିବେ। ତାଙ୍କ ସହିତ ମଧ୍ୟ ଗୋଟେ ପ୍ରୋଗ୍ରାମର ବ୍ୟବସ୍ଥା ହେଇଛି।
ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ବିଧାନସଭା ନିର୍ବାଚନରେ ଚାଷୀ ପ୍ରସଙ୍ଗକୁ ଧରି ସଫଳତା ପାଇଛି କଂଗ୍ରେସ। ଓଡ଼ିଶାକୁ ଲାଗି ରହିଥିବା ଛତିଶଗଡ଼ର ବିଧାନସଭା କ୍ଷେତ୍ରରେ କଂଗ୍ରେସ ଭଲ ପ୍ରଦର୍ଶନ କରିଛି। ଏଥିପାଇଁ ଓଡ଼ିଶାରେ ସମାନ ରଣନୀତି ଆପଣେଇବାକୁ ଦଳ ଯୋଜନା କରୁଛି। ଏଆଇସିସି ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ଓଡ଼ିଶା ଆସୁଥିବା ରାହୁଲ ଗାନ୍ଧୀ ଋଣ ଛାଡ଼ ପ୍ରସଙ୍ଗ ଉଠାଇବେ ବୋଲି ପିସିସି ଆଶା ରଖିଛି।
ଚାଷୀ ଚାହୁଁଛି ତାର ଋଣ ଛାଡ଼, କାରଣ ଚାଷୀ ଋଣ କରିକି ଆତ୍ମହତ୍ୟା କରୁଛି। 5000 ଚାଷୀ ଆତ୍ମହତ୍ୟା କରିଛନ୍ତି, ଲୋକ ଦେଖୁଛନ୍ତି, ମିଡ଼ିଆ ତାକୁ ଦେଖାଉଛି। ଏବଂ ଠିକ୍ ସେଇଭଳି ଭାବରେ ଚାଷୀ ସିଧାସଳଖ ଚାହୁଁଛି ମୋତେ କ'ଣ ସୁବିଧା ମିଳିବ। ଧାନର ସହାୟକ ମୂଲ୍ୟ ବୃଦ୍ଧି ରାହୁଲ ଗାନ୍ଧୀ କରିବେ, ଚାଷୀର ଋଣ ଛାଡ଼ ରାହୁଲ ଗାନ୍ଧୀ କରିବେ, ଆଉ ଚାଷୀ ଏମାନଙ୍କୁ କେମିତି ଭୋଟ ଦେବ?
କୃଷି ଋଣ ଛାଡ଼ ଉପରେ କଂଗ୍ରେସ ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟ ସରକାର କାଳିଆ ଯୋଜନା ଘୋଷଣା କରିଛନ୍ତି। ଏ ଯୋଜନା ଜାତୀୟ ସ୍ତରରେ ବେଶ ପ୍ରଶଂସା ସାଉଁଟିଛି। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ସହ ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।